ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 27 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରିବା ସହିତ ହାଇପ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଏଣିକି ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଗୋଟିଏ କ୍ଲିକରେ ମିଳିବ 132 ପ୍ରକାରର ସରକାରୀ ସୁବିଧା। ଆସନ୍ତା ବର୍ଷ ହାତ ପାହାନ୍ତାରେ ମିଳିବ 132ଟି ସରକାରୀ ସେବା, ଯଥା ଜନ୍ମ, ମୃତ୍ୟୁ, ବାସସ୍ଥାନ, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଅନ୍ତର୍ଜାତୀୟ ବିବାହ ଏବଂ ଜାତୀୟ ପରିବାର ଯୋଜନାର ଲାଭ। ଆମ ସାଥୀ ୟୁନିଫାଏଡ ହ୍ୱାଟ୍ସଆପ୍ ବଟ୍ 9437292000 ନମ୍ବରରେ ଆବେଦନରେ ସାର୍ଟିଫିକେଟ ମିଳିବ। 2025 ସୁଦ୍ଧା ସମସ୍ତ ରାଜ୍ୟ ସାର୍ବଜନୀନ ସେବା ଏହି ବଟ୍ ମାଧ୍ୟମରେ ପ୍ରଦାନ କରାଯିବ। ଓଡ଼ିଆ ବା ଇଂରାଜୀ ଲେଖି ବା ଭାଷିନୀ ପ୍ଲାଟଫର୍ମ ମାଧ୍ୟମରେ ଏହି ସେବା ପାଇଁ ସହଜ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ପୂଜା ଭେଟି ଦେଲେ ରାଜ୍ୟ ସରକାର। ପିଏସ୍ୟୁ କର୍ମଚାରୀଙ୍କର ଡିଏ 2% ବଢ଼ିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ସରକାରୀ ଉଦ୍ୟୋଗର କର୍ମଚାରୀମାନଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ ଉଦ୍ୟୋଗ କର୍ମଚାରୀମାନଙ୍କର ସମୁଦାୟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଦିନ ତମାମ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହି ମହଙ୍ଗା ଭତ୍ତା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବରେ 2025 ଜାନୁଆରୀ 1ରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଏଣିକି ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତି ପାଇଁ ବ୍ୟବହାର ହେବ ଏଆଇ ଟେକ୍ନୋଲୋଜି। ଏଣିକି ଦ୍ୱାଦଶ ପରୀକ୍ଷାର ପ୍ରସ୍ତୁତି ପାଇଁ ବ୍ୟବହାର ହେବ ଏଆଇର ଟେକ୍ନୋଲୋଜି। ଘରେ ବସି ଏଆଇ ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜର ଦକ୍ଷତା ଜାଣିହେବ। ବିଭିନ୍ନ ମଡ୍ୟୁଲର ପ୍ରଶ୍ନ ରଖିବ ଏଆଇ ଏବଂ ଉତ୍ତର ଦେବେ ପରୀକ୍ଷାର୍ଥୀ। ଏହିଭଳି ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ ଲଞ୍ଚ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିରେ ପିଲାମାନେ ଅଧ୍ୟାୟ ଆଧାରିତ ଅଭ୍ୟାସ ମଡ୍ୟୁଲ, ମକ୍ ପରୀକ୍ଷା ପ୍ରସ୍ତୁତି କରିପାରିବେ। ଜେଇଇ, ନିଟ୍, କ୍ଲାଟ୍ ଭଳି ପରୀକ୍ଷା ପ୍ରସ୍ତୁତି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ମୋଦି। ସୁରକ୍ଷା ବଳୟରେ ପୁରା ଝାରସୁଗୁଡ଼ା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଯୁବ ସମାବେଶରେ ଯୋଗଦେବେ। ବିଜେପି କ୍ଷମତାକୁ ଆସିବା ପରେ ଏହା ମୋଦିଙ୍କର ସପ୍ତମ ଓଡ଼ିଶା ଗସ୍ତ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ ଅଛି। ନିଜେ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ ଦେଢ଼ ଘଣ୍ଟା ଧରି ସଭାସ୍ଥଳରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଯୁବ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ଓଡ଼ିଶାକୁ ବଡ଼ ଭେଟି ଦେବେ ମୋଦି। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେବେ। ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ। ସମ୍ବଲପୁର ସିଟି ଏବଂ ସରଲା ମଧ୍ୟରେ ରେଳ ଫ୍ଲାଏଓଭର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ କୋରାପୁଟ ବାଇଗୁଡ଼ା ରେଳ ଲାଇନ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନର ଦୋହରୀକରଣ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବଳୟ ଭିତରେ ପୁରା ଝାରସୁଗୁଡ଼ା। ଛକ ଛକରେ ପୁଲିସ ଜଗିଥିବା ବେଳେ ପୁରା ସହରରେ ଚାଲିଛି ପେଟ୍ରୋଲିଂ। ପରବର୍ତ୍ତୀ ଖବର, ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦେବେ ପରୀକ୍ଷା। ଆଜି ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେଉଛି। ମୋଟ 75,403 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରୀକ୍ଷା ଦେବେ। ଏଥିସହିତ 2600 ଶାରୀରିକ ଅକ୍ଷମ ପ୍ରାର୍ଥୀଙ୍କୁ ଅତିରିକ୍ତ 50 ମିନିଟର ସମୟ ଦିଆଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମଟି ପେପର 1 ସକାଳ 9ଟାରୁ 11ଟା 30, ପରେ ପେପର 2 2ଟାରୁ 4ଟା 30 ପର୍ଯ୍ୟନ୍ତ ଆୟୋଜିତ ହେବ। ଏ ନେଇ ସମସ୍ତ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ରହିଛି ଏବଂ ବୋର୍ଡରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯାଇଛି। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କର ବ୍ୟବହାର କରାଯାଇଛି କପି ଭାଇରାଲ ରୋକିବା ପାଇଁ। ତେବେ ଏଥର ଓଟିଇଟି ପରୀକ୍ଷା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟ ମଡେଲରେ ହେଉଛି, ଯାହା ପୂର୍ବରୁ ହୋଇଥିବା ବିଭ୍ରାଟ ଠିକ୍ କରିବା ପାଇଁ। ପରବର୍ତ୍ତୀ ଖବର, ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ପରୀକ୍ଷା ପାଇଁ ତାରିଖ ଘୋଷଣା। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ସବୁ ଜିଲ୍ଲାରେ ଅକ୍ଟୋବର 8ରୁ ନଭେମ୍ବର 13 ମଧ୍ୟରେ ହେବ ପ୍ରିଲିମିନାରୀ ପରୀକ୍ଷା। ଏ ନେଇ www.ossc.gov.inରେ ଆଡମିସନ ଲେଟର ଡାଉନଲୋଡ କରିପାରିବେ।
ଛାତ୍ରଛାତ୍ରୀ ଚାହିଁଲେ ପୋର୍ଟାଲରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଖବର, ବଳ ଗୋଟାଉଛି ଲଘୁଚାପ, ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବଳ ଗୋଟାଇ ଅବପାତରେ ପରିଣତ ହେବାକୁ ଯାଉଛି। ଏହା ଫଳରେ ଆଜି ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଏହାର ପ୍ରଭାବରେ ସମଗ୍ର ରାଜ୍ୟରେ ଭୀଷଣ ବର୍ଷାର ହେବାର ସତର୍କବାଣୀ ହୋଇଛି। 27 ସେପ୍ଟେମ୍ବର ଅର୍ଥାତ୍ ଆଜି ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ 14ଟି ଜିଲ୍ଲା ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 13ଟି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଏହି ସମୟରେ ସମୁଦ୍ରରେ 40ରୁ 60 କିଲୋମିଟର ବେଗରେ ପବନ ବହିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ ହୋଇଛି। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଅଗ୍ନିଶମ, ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ସଜାଗ ରହିବା ସହିତ ଦକ୍ଷିଣ ଓଡ଼ିଶାର ସ୍ଥିତି ନଜର ଜାରି ରଖିବା ପାଇଁ ତିନି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅକ୍ଟୋବର ଆରମ୍ଭରୁ ଆଉ ଗୋଟିଏ ନୂଆ ଲଘୁଚାପ ଆସିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା, କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ କିଷାନ କାର୍ଯ୍ୟକାରୀ କରିଛନ୍ତି। ତେବେ ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଆର୍ଥିକ ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯାଏ, ଯାହାକି ଏଥର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକରେ ପରବର୍ତ୍ତୀ କିସ୍ତି ଶୀଘ୍ର ଜାରି ହେବ। ଏହାପରେ ଅନ୍ୟ ସବୁ ରାଜ୍ୟର ଚାଷୀମାନେ କିସ୍ତି ପାଇବେ। ତେବେ ବନ୍ୟା ପ୍ରବଣ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ, ଯାହାଫଳରେ ଏହି ପଦକ୍ଷେପ ପାର୍ବଣ ଋତୁରେ ଚାଷୀଙ୍କ ଆର୍ଥିକ ଚାପକୁ ହ୍ରାସ କରିବା ସହିତ ଏହି କିସ୍ତି ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହି ଯୋଜନାର ସଦସ୍ୟମାନେ ସରକାରୀ ୱେବସାଇଟ୍ pmkisan.gov.in ମାଧ୍ୟମରେ ନିଜ ହିତାଧିକାରୀ ସ୍ଥିତି ଯାଞ୍ଚ କରିପାରିବେ। ଅଭିଯୋଗ ପଞ୍ଜୀକରଣ ପାଇଁ pmkisan-ict@gov.in କିମ୍ବା pmkisan-funds@gov.in mail କରି କିମ୍ବା ଟୋଲ୍ ଫ୍ରି ନମ୍ବର 1800115526ରେ କଲ୍ କରି ନିଜର ଅଭିଯୋଗ ଜଣାଇପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଝିଅ ପାଇଁ 18,000 ଟଙ୍କା ଜମା କରନ୍ତୁ, 8 ଲକ୍ଷରୁ ଅଧିକ ଟଙ୍କା ଉଠାନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ସୁରକ୍ଷିତ ଭବିଷ୍ୟତ ପାଇଁ ସରକାରଙ୍କର ପ୍ରମୁଖ ସ୍କିମରେ 18,000 ଟଙ୍କା ଜମା କରିବେ, 8 ଲକ୍ଷ ଟଙ୍କା ପାଇବେ। ତେବେ ଏଥିରେ ନିବେଶ କଲେ କମ୍ ପରିମାଣରେ ମଧ୍ୟ ଦୀର୍ଘ ମିଆଦରେ ବଡ଼ ଲାଭ ମିଳେ। ଯଦି ବାପା ମା ବର୍ଷକୁ 18,000 ଟଙ୍କା କରି 15 ବର୍ଷ ଯାଏଁ ଜମା କରନ୍ତି, ସେଥିରେ ମୋଟ ନିଜସ୍ୱ ଜମା ହେବ 2.70 ଲକ୍ଷ ଟଙ୍କା। କିନ୍ତୁ 8.2% ବାର୍ଷିକ ସୁଧ ସହିତ 21 ବର୍ଷରେ ଏହି ରାଶି ବଢ଼ି 8.31 ଲକ୍ଷ ଟଙ୍କାକୁ ଅଧିକ ହେବ, ଯାହାକି ସୁଧରେ ଆଧାରିତ ଏହି ଫଣ୍ଡ ଝିଅମାନଙ୍କ ଭବିଷ୍ୟତ ପାଇଁ ସୁନିଶ୍ଚିତ ସଞ୍ଚୟ ସୃଷ୍ଟି କରିଥାଏ। ପରବର୍ତ୍ତୀ ଖବର, ଏପ୍ରିଲରୁ ଡିଜିଟାଲ ପେମେଣ୍ଟରେ ଲାଗୁ ହେବ ନୂଆ ନିୟମ। ଆସନ୍ତା ବର୍ଷ ଏପ୍ରିଲରୁ ଡିଜିଟାଲ ପେମେଣ୍ଟ ପ୍ରମାଣୀକରଣ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି। ବର୍ତ୍ତମାନ ଗ୍ରାହକମାନେ ଏସ୍ଏମ୍ଏସ୍, ଓଟିପି ଦ୍ୱାରା ପେମେଣ୍ଟ କରୁଛନ୍ତି, କିନ୍ତୁ ନୂଆ ବ୍ୟବସ୍ଥାରେ ଦୁଇ କାରକ ପ୍ରମାଣୀକରଣ ଆବଶ୍ୟକ ହେବ। ଗ୍ରାହକମାନେ ଜାଣିଥିବା password, OTP, PIN, card hardware, software token, fingerprint କିମ୍ବା ଅନ୍ୟ ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଦୁଇ କାରକ ପ୍ରମାଣୀକରଣ ବାଧ୍ୟତାମୂଳକ ହେବ ଏବଂ ନିୟମ ମାନିନଥିବା ସଂସ୍ଥା ଗ୍ରାହକମାନଙ୍କ କ୍ଷତି ହେଲେ କ୍ଷତିପୂରଣ ଦେବାକୁ ବାଧ୍ୟ ହେବେ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ଆସିଲା ଟ୍ରାଫିକ କଟକଣା। କମିଶନରେଟ ପୁଲିସ ପକ୍ଷରୁ ଜାରି ହୋଇଛି କଟକଣା। ଦୁର୍ଗା ପୂଜା ପାଇଁ ଭୁବନେଶ୍ୱର ସହରରେ 28 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ବିଶେଷ ଟ୍ରାଫିକ କଟକଣା ଲାଗୁ କରିଛି କମିଶନରେଟ ପୁଲିସ। ଅପରାହ୍ନ 2ଟାରୁ ରାତ୍ରି 2ଟା ପର୍ଯ୍ୟନ୍ତ ଭାରୀ ଯାନବାହନ ସହରର କିଛି ମୁଖ୍ୟ ରାସ୍ତାରେ ଯାଇପାରିବ ନାହିଁ।
ଯାହାକି ପୁରୀ, କଟକ, ବରମୁଣ୍ଡା, ଲିଙ୍ଗିପୁର, ବାଣୀବିହାର, ଶିଶୁଭବନ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରାଜଭବନ, ଖଣ୍ଡଗିରି, ପୋଖରୀପୁଟ, ବରମୁଣ୍ଡା, ପଳାଶୁଣି ସର୍ଭିସ ରୋଡ ସହିତ ଅନେକ ରାସ୍ତାରେ କଟକଣା ଲାଗୁ ହୋଇଛି। ସାଧାରଣ ବସ୍ଗୁଡ଼ିକୁ ମଧ୍ୟ ସହରର ମଧ୍ୟଭାଗକୁ ଯିବାକୁ ମନା କରାଯାଇଛି। ଦୁର୍ଗାପୂଜା ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଯାନ ଚାଳକଙ୍କୁ ସମ୍ଭାଳିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପେନସନ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବ ପେନସନ। ଏମବିପିୱାଇ ଏବଂ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଏ ନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଏବଂ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନସନ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ତେବେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏ ନେଇ ଚିଠି ହୋଇଛି। 60 ବର୍ଷ ପରେ ଏମବିପିୱାଇ ବା ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନସନ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ପାଖରେ ଅଛି ଅଧିକ ପୁରୁଣା ଗାଡ଼ି, ସବୁ ଗାଡ଼ିର ହେବ ସ୍କ୍ରାପିଂ। 15 ବର୍ଷର ପୁରୁଣା ସରକାରୀ ଗାଡ଼ିର ହେବ ସ୍କ୍ରାପିଂ। ଅକ୍ଟୋବର 15 ସୁଦ୍ଧା 6000ରୁ ଅଧିକ ପୁରୁଣା ସରକାରୀ ଗାଡ଼ିର ସ୍କ୍ରାପିଂ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 6241 ଗାଡ଼ିକୁ ସ୍କ୍ରାପିଂ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ପୁଲିସ ନିକଟରେ ସର୍ବାଧିକ ପୁରୁଣା ଗାଡ଼ି ରହିଛି। 1483ଟି ଗାଡ଼ି ପୁରୁଣା ଗାଡ଼ି ଓଡ଼ିଶା ପୁଲିସ ବିଭାଗରେ ରହିଛି। ସେହିପରି ଗୃହ ବିଭାଗ ପାଖରେ 1189ଟି ପୁରୁଣା ଗାଡ଼ି ରହିଛି। ତେବେ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରି ସେ ସ୍ଥାନରେ ନୂଆ ଗାଡ଼ି କିଣିବେ ସରକାର। ପରବର୍ତ୍ତୀ ଖବର, ଆସନ୍ତା 29ରୁ ହାଇକୋର୍ଟର ଦଶହରା ଅବକାଶ ଆରମ୍ଭ, ଅକ୍ଟୋବର 8ରେ ଖୋଲିବ ଅଦାଲତ। ଆସନ୍ତା 29 ତାରିଖ ସୋମବାର ଠାରୁ ହାଇକୋର୍ଟର ଦଶହରା ଅବକାଶ ଆରମ୍ଭ ହେବ। ଶୁକ୍ରବାର ଶେଷ କାର୍ଯ୍ୟ ଦିବସ ଥିଲା। ଅଦାଲତ ଖୋଲିବ 8 ଅକ୍ଟୋବରରେ। ଛୁଟି ସମୟରେ ଜରୁରୀ ମାମଲା ପାଇଁ ଅବକାଶକାଳୀନ ଅଦାଲତ 29, 1 ଓ 6 ତାରିଖରେ ବସିବ। ହାଇକୋର୍ଟର ନିର୍ଦ୍ଦିଷ୍ଟ ବିଚାରପତିଙ୍କ ଗଠିତ ଖଣ୍ଡପୀଠ ଜରୁରୀକାଳୀନ ମାମଲା ଶୁଣିବେ। ପରେ ପୃଥକ ପୃଥକ ବେଞ୍ଚରେ ଅନ୍ୟାନ୍ୟ ମାମଲାର ଶୁଣାଣି ହେବ। ପରବର୍ତ୍ତୀ ଖବର, ପାର୍ବଣରେ ବଢୁଛି ସୁନା ଓ ରୂପାର ଦର, ଜାଣନ୍ତୁ କଣ ରହିଛି ମୂଲ୍ୟ। ବଢୁଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,14,880 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,05,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,14,880 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,05,300 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,14,030 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,05,450 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,14,880 ଏବଂ 1,05,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,43,000 ଟଙ୍କା ହୋଇଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ବାଲିଯାତ୍ରା ପାଇଁ ପ୍ଲଟ ବୁକିଂ ଆରମ୍ଭ। ଅନଲାଇନ ଏବଂ ଅଫଲାଇନ ଭଳି ରହିଛି ଦୁଇଟି ବ୍ୟବସ୍ଥା। ଐତିହାସିକ କଟକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ ବୁକିଂ ପ୍ରକ୍ରିୟା। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ହାଇବ୍ରିଡ ମୋଡରେ ପ୍ଲଟ ବିକ୍ରି କରାଯିବ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ନିକଟ ବାରବାଟୀ ପ୍ୟାଲେସରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଆବେଦନକାରୀ ପ୍ଲଟ ପାଇଁ ଆବେଦନ କରିପାରିବେ। ତେବେ ପ୍ଲଟ ବୁକିଂ ଲାଗି ଉଭୟ ଅନଲାଇନ ଓ ଅଫଲାଇନର ବ୍ୟବସ୍ଥା କରାଯାଇଥିବା ବେଳେ ବାରବାଟୀ ପ୍ୟାଲେସରେ ପ୍ରଥମ ଦିନରୁ ହିଁ ବ୍ୟବସାୟୀଙ୍କର ଗହଳି ଦେଖିବାକୁ ମିଳିଛି। ଚଳିତ ବର୍ଷ ତଳ ପଡ଼ିଆରେ ମୋଟ 1670 ପ୍ଲଟ ନିଲାମ ପ୍ରକ୍ରିୟାକୁ ଅଣାଯାଇଛି। ଛୋଟ ଛୋଟ ବ୍ୟବସାୟୀମାନଙ୍କୁ 80 ବର୍ଗଫୁଟ ପର୍ଯ୍ୟନ୍ତ ଜାଗା 1500 ଟଙ୍କା ହିସାବରେ ଯୋଗାଇ ଦିଆଯିବାକୁ ସ୍ଥିର ହୋଇଛି, ଯାହାକି ବାଲିଯାତ୍ରା ପ୍ଲଟ ନିଲାମ ପ୍ରକ୍ରିୟାରେ ଅନେକ ସମୟରେ କଳାବଜାରୀ ହେବା ନଜର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏଥର ଦୁର୍ଗା ପୂଜାରେ ବାଜିବନି ଡିଜେ, ପାରମ୍ପରିକ ବାଜାରେ ମାଙ୍କୁ ଦିଆଯିବ ମେଲାଣି। ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ଏ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଏଥର ଅନୁଗୁଳରେ ବିନା ଡିଜେରେ ଭସାଣି ହେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ନେଇ କମିଶନରେଟ ପୁଲିସ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା, ରାବଣ ପୋଡ଼ି ଏବଂ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଫୁଟାଇବା ବାରଣ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କୁ ଭସାଣି କରାଯିବ। ଦୁର୍ଗାପୂଜା ଏବଂ ଲକ୍ଷ୍ମୀ ପୂଜା ପାଇଁ କଟକଣା କରାଯାଇଛି। 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର, ଖାତାକୁ ଗଲା 10,000 ଟଙ୍କା। ବିହାର ମହିଳାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଲେ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରି ପ୍ରଥମ କିସ୍ତିରେ ମହିଳାଙ୍କ ଖାତାକୁ ଗଲା 10,000 ଟଙ୍କା। 75 ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆରଜେଡି ଶାସନରେ ମହିଳାମାନେ ଅତ୍ୟାଚାର ଭୋଗିଥିଲେ, କିନ୍ତୁ ନୀତିଶ ଶାସନରେ ଏବେ ସୁରକ୍ଷିତ। ଏଥିସହିତ ଉଜ୍ଜ୍ୱଳା ଯୋଜନା ଏବଂ ସୁସ୍ଥ ମହିଳା ସଶକ୍ତ ପରିବାର ଅଭିଯାନ ଦ୍ୱାରା ସରକାର ମହିଳା ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି। 4.5 ଲକ୍ଷ ସ୍ୱାସ୍ଥ୍ୟ ଶିବିରରେ ରକ୍ତହୀନତା, ରକ୍ତଚାପ, ମଧୁମେହ ଏବଂ କର୍କଟ ଭଳି ଗମ୍ଭୀର ରୋଗର ସ୍କ୍ରିନିଂ ମଧ୍ୟ ହେଉଛି। ପରବର୍ତ୍ତୀ ଖବର, ପୁଣି ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନୂଆ ଶୁଳ୍କ ଘୋଷଣା କରିଛନ୍ତି। ସେ କହିଛନ୍ତି, 2025 ଅକ୍ଟୋବର 1 ଠାରୁ ବିଦେଶୀ ଔଷଧୀୟ ସାମଗ୍ରୀ, ବ୍ରାଣ୍ଡେଡ ଓ ପେଟେଣ୍ଟ ଔଷଧ ଉପରେ 100% ଶୁଳ୍କ ଲାଗୁ କରାଯିବ। ଏହି ପଦକ୍ଷେପ ଭାରତୀୟ ଔଷଧ କମ୍ପାନୀମାନଙ୍କୁ ବିଶେଷ ପ୍ରଭାବିତ କରିପାରେ, କାରଣ ଆମେରିକାରେ ସେମାନେ ବଡ଼ ବଜାର ସୃଷ୍ଟି କରିଥାନ୍ତି। ସେହିପରି ଟ୍ରମ୍ପ କହିଛନ୍ତି ଯେ 2025 ଅକ୍ଟୋବର 1 ଠାରୁ ରୋଷେଇ ଘର ଓ ବାଥରୁମ ସାମଗ୍ରୀ ଉପରେ 50% ଟାରିଫ ଓ ଫର୍ଣ୍ଣିଚର ଉପରେ 30% ଏବଂ ବିଦେଶରେ ତିଆରି ହେଉଥିବା ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରାଯିବ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଦେଶରେ ଅନୁଚିତ ପ୍ରତିଯୋଗିତାରୁ ଆମେରିକୀୟ ଉତ୍ପାଦକୁ ବଞ୍ଚାଇବା ପାଇଁ ଏହି ପଦକ୍ଷେପ ଆବଶ୍ୟକ। ଏହି ନିଷ୍ପତ୍ତି ଯୋଗୁଁ ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଦେଖାଦେଇଛି। ତଥାପି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଆମେରିକା ଗସ୍ତ ପରେ ଏକ ନୂଆ ବାଣିଜ୍ୟ ଚୁକ୍ତି ନେଇ ଆଶା ବଢ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓପିଏସସି ରେଜଲ୍ଟ, ପ୍ରିୟାଂଶୁ ପାଲ ଟପ୍ପର। ପ୍ରକାଶ ପାଇଲା ଓପିଏସସି ପରୀକ୍ଷା ଫଳ। ଟପ୍ପର ହୋଇଛନ୍ତି ଅନୁଗୁଳ ଜିଲ୍ଲାର ପ୍ରିୟାଂଶୁ ପାଲ। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଶୋଭନ ପଟ୍ଟନାୟକ। ଓପିଏସସି ପରୀକ୍ଷାରେ ମୋଟ 398 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମେ 10 ଜଣଙ୍କ ଭିତରେ ଜଣେ ମାତ୍ର ଝିଅ ଅନନ୍ୟା ମିଶ୍ର ରହିଛନ୍ତି। ତେବେ ଗତ ଏପ୍ରିଲ ମାସରେ ମେନ୍ ପରୀକ୍ଷା ହୋଇଥିଲା। ସେହିପରି ଏଇ ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପର୍ସନାଲ ଟେଷ୍ଟ ହୋଇଥିବା ବେଳେ ଗତକାଲି ଏହାର ରେଜଲ୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରୁ ଅବସର ନେଲା ଆକାଶର ଫିନିକ୍ସ। 62 ବର୍ଷର ସେବା ପରେ ବିଦାୟ ନେଲା ଲଢୁଆ ବିମାନ ମିଗ୍ 21। ଭାରତୀୟ ବାୟୁସେନାର ପୁରୁଣା ସାଥୀ ଆକାଶର ଫିନିକ୍ସ ମିଗ୍ 21 ଅବସର ନେଇଛି। 62 ବର୍ଷର ଦୀର୍ଘ ସେବା ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଏହାର ବିଦାୟ ସମାରୋହ ହେଲା। 1963ରୁ ସେନାରେ ପ୍ରବେଶ କରିଥିବା ଏହି ଲଢୁଆ ବିମାନ 1965 ଓ 1971ର ଭାରତ ପାକିସ୍ତାନ ଯୁଦ୍ଧ, କାର୍ଗିଲ ଯୁଦ୍ଧ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଅସାଧାରଣ ପରାକ୍ରମ ଦେଖାଇଥିଲା। 874ଟି ମିଗ୍ 21 ବିମାନ ଭାରତ କିଣିଥିଲା, ଯାହା ଦୀର୍ଘ ବର୍ଷ ସେନାର ସୁରକ୍ଷା କବଚ ସାଜିଥିଲା। ତେବେ ଚଣ୍ଡିଗଡ଼ରେ ଛଅଟି ମିଗ୍ 21 ସହିତ ଶେଷଥର ପାଇଁ ଉଡ଼ାଣ ଭରିଥିଲା। ସେହି ସମୟରେ ଏହାର ଉତ୍ତରାଧିକାରୀ ତେଜସ୍ ବିମାନ ମଧ୍ୟ ଉଡ଼ାଣ ଭରିଲା। ଏହାପରେ ହଜାରେରୁ ଅଧିକ ପାଇଲଟ ସାକ୍ଷୀ ହେଲେ ଏବଂ ମିଗ୍ 21ର ସ୍ମୃତିକୁ ପୁଣି ଥରେ ସମ୍ମାନିତ କରାଗଲା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।